ବହୁ ଚର୍ଚ୍ଚିତ ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ତଦନ୍ତ ପ୍ରକ୍ରିୟା ସନ୍ଦେହ ଘେରରେ ଥିବା କାରଣରୁ ଏବଂ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବକୁ ବିରୋଧ କରି ରାଜ୍ୟ ବିଜେପି ତରଫରୁ ନବୀନ ନିବାସ ଘେରାଉ। ଶାସକ ବିଜେଡ଼ିର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଅପରାଧୀଙ୍କୁ ଦଣ୍ଡବିଧାନ ପରିବର୍ତ୍ତେ ସୁରକ୍ଷା ଯୋଗାଉଛି ପୋଲିସ ବୋଲି ଅଭିଯୋଗ କରିଛି ବିଜେପି। ସେହିପରି ଅନ୍ୟ ଅଭିଯୋଗ ମଧ୍ୟରେ ମମିତା ମେହେର ନିର୍ମମ ହତ୍ୟାକାଣ୍ଡ ଘଟିବାର 120 ଦିନ ପୂରଣ ହେବା ସତ୍ତ୍ୱେ ଚାର୍ଜସିଟ୍ ଦାଖଲ କରାଯାଇ ପାରିଲା ନାହିଁ। ରାଜ୍ୟ ସରକାର ବିରୋଧୀଙ୍କୁ ଦମନ କରିବାରେ ପ୍ରୟାସ ସିଧାସଳଖ ଗଣତନ୍ତ୍ରର ହତ୍ୟା କରିଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ଶାସନ ବିଜେଡ଼ିର ବହୁ ପ୍ରଭାବଶାଳୀ ମନ୍ତ୍ରୀ ଓ ନେତାଙ୍କ ସମ୍ପୃକ୍ତ ଥିବା କାରଣରୁ ଜାଣିଶୁଣି ତଦନ୍ତ ପ୍ରକ୍ରିୟାକୁ ଦୁର୍ବଳ କରାଯାଉଛି। ଗୋବିନ୍ଦ ସାହୁ ଦୋଷୀ ସାବ୍ୟସ୍ତ ହେଲେ ଅନ୍ୟମାନେ ଫସିଯିବା ଭୟରେ ତଦନ୍ତ ପ୍ରକ୍ରିୟାକୁ ଦୁର୍ବଳ କରାଯିବାର ବିରାଟ ଷଡ଼ଯନ୍ତ୍ର କରାଯାଇଛି। ରାଜ୍ୟରେ ଘଟୁଥିବା ଅଧିକାଂଶ ଅପରାଧ, ହତ୍ୟାକାଣ୍ଡ ଶାସକ ବିଜେଡ଼ିର ମନ୍ତ୍ରୀ, ନେତାମାନଙ୍କ ସମ୍ପୃକ୍ତିର ଯଥେଷ୍ଟ ପ୍ରମାଣ ଥିବା ସତ୍ତ୍ୱେ ଷଡ଼ଯନ୍ତ୍ର କରି ସେମାନେ ଖସିଯିବାରେ ସଫଳ ହେଉଛନ୍ତି। ପୋଲିସର ମାତ୍ରାଧିକ ବଳ ପ୍ରୟୋଗ କାରଣରୁ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ବଳକା ଚାଉଳ ଉଠାଣ ଦାବିରେ ବିଜେଡ଼ିର ବିକ୍ଷୋଭ। ଓଡ଼ିଶା ଚାଷୀଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ପକ୍ଷପାତିତା ଓ ଅନ୍ୟାୟ ବିରୋଧରେ ଆଜି ବିଜେଡ଼ି ରାଜଧାନୀରେ ଗର୍ଜିଛି। ଦଳ ପକ୍ଷରୁ ସତ୍ସଙ୍ଗ ବିହାରସ୍ଥିତ ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଦଳର ଭୁବନେଶ୍ୱର ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ମହାସୁପରକାରଙ୍କ ନେତୃତ୍ୱରେ ଆୟୋଜିତ ଏକ ଏହି ପ୍ରତିବାଦ ସଭାରେ 100ରୁ ଉର୍ଦ୍ଧ୍ୱ ଚାଷୀ ଓ ଦଳୀୟ କର୍ମୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ତୀବ୍ର ବିରୋଧ କରିଥିଲେ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏଥିରେ ଯୋଗଦେଇ କହିଥିଲେ ଯେ ଦିନେ ଭୋକର ଭୂଗୋଳ କୁହାଯାଉଥିବା ଓଡ଼ିଶା ଆଜି ଭାରତବର୍ଷରେ ଚାଉଳ ଉତ୍ପାଦନରେ ଏକ ବଳକା ରାଜ୍ୟ ଭାବରେ ପରିଣତ ହେଉଛି। ଭୁବନେଶ୍ୱର ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।